2000 ଆମର 12 ଘର ମିଳୁନି। ମୁଁ BDO ପାଖକୁ ଯାଇଥିଲି, BDO ଆସି ଦେଖିଲା, ଓକିଲ I ଦେଖିଲା, RI ଦେଖିଲା, ଅମିନ I ଦେଖିଲା, ସମସ୍ତେ ଦେଖିଲେ। ବ୍ଲକ ଗଲୁଗୁରୁ ଆହୁରି ଓଲଟା କଥା କହିଲେ, ଆମେ ଘର ଦେଲେନି।
କେତେ ବର୍ଷ ହେଲା ତମେ ଦେଇଥିଲ ଲେଖିକି ବିଡ଼ିଓକୁ?
2012 ଦେଇଛୁ।
2012 ଦେଇଛ। 2012 ଦେଇଛ। ସେମାନେ କିଛି ଆସିନାହାନ୍ତି ଯେ ଦେଖିବା ପାଇଁ କି ପଚାରିନାହାନ୍ତି କି ଯେ ଏତେ ଅସୁବିଧା ରହୁଛ, ଆମକୁ କ'ଣ କେମିତି ପେପର ଫେପର ଦିଅ, ଆମେ ତୁମକୁ ଇନ୍ଦିରା ଆବାସ ବି ଯାହା ବି କରେଇଦେବୁ କହିକି?
ସରପଞ୍ଚକୁ ଡାକିଲୁ, ସେ କହିଲା ଆହୁରି ଓଲଟା 10,000 ଦେଲେ ଦେବି ଘର। ଆମେ ଦେଇପାରିଲୁନି ବୋଲି ଆମ ଘରଟା ଅନ୍ୟ ଲୋକକୁ ଦେଇଦେଲେ।
ହଉ, ଇନ୍ଦିରା ଆବାସ କଥା କହିଲେ ସେମାନେ ତୁମକୁ ପଇସା ମାଗୁଛନ୍ତି?
ପଇସା ମାଗୁଛନ୍ତି।
କେତେ ହଜାର ଟଙ୍କା ଲେଖା ମାଗୁଛନ୍ତି?
10,000 ଟଙ୍କା ମାଗୁଛନ୍ତି।
10,000 ଟଙ୍କା ମାଗୁଛନ୍ତି। କେଉଁ ସରପଞ୍ଚ? ତୁରୁବୁଡ଼ି ସରପଞ୍ଚ?
ତୁରୁବୁଡ଼ି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ପଞ୍ଚାୟତର ଝରିପଦର ଗ୍ରାମରେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ସରକାରଙ୍କ ଏହି ଯୋଜନା ବାଟବଣା ହୋଇଥିବା ଜଣାପଡ଼ିଛି। ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ପାଇବା ପାଇଁ ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ସେମାନେ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
12 ବର୍ଷ ହେଲା ଭାଙ୍ଗିକି ପଡ଼ିଥିଲା, ରାନ୍ଧିକି ଖାଇବାକୁ ଗଲେ ହେଉନି ଅବସ୍ଥାରେ ଚଳୁଛୁ ଆମେ। ଗାଁ ବାଲା କ'ଣ ହେଲେ କରୁନାହାନ୍ତି।
କାହାକୁ ନେଇକି ଦେଖେଇଥିଲ?
ହଁ, ସରପଞ୍ଚକୁ ଦେଖେଇଥିଲୁ, ଆଜି ପର୍ଯ୍ୟନ୍ତ କାହିଁ କଲାନି।
ବ୍ଲକରେ ଲେଖିକି ଦେଇଥିଲ?
ହଁ, ଦେଇଥିଲୁ।
ହେଲେ ବି ସେମାନେ କିଛି କରୁନାହାନ୍ତି?
ନା।
କେତେ ବର୍ଷ ହବ ଏଇଟା?
10-12 ବର୍ଷ ହେଲାଣି।
ଆମେ ସରପଞ୍ଚକୁ କହିଲୁ ଇନ୍ଦିରା ଆବାସ ଘର ଟିକେ ଦେ ବେଲୁ, ଦେଲେନି। ଆଉ ଥରେ କହିଲେ ଯେ 10,000 ଦେଲେ ଦେବୁ। ଆମେ 10,000 ଦେଇପାରିଲୁନୁ, ଆମକୁ ଇନ୍ଦିରା ଆବାସ ଦେଲେନି। ଆମ ଘରେ ସାପ ପଇଲୁରୁ ଆମେ ଘର ପଡ଼ିଆ ପକେଇକିରି ଆମେ ଭାଇ ଘରକୁ ପଳେଇଲୁ। ଆଉ ବ୍ଲକର ପଞ୍ଚାୟତରେ ସବୁ ଜାଗା ଆମେ ଦେଇକିରି ଜେରକ୍ସ ଫେରକ୍ସ ସବୁ ଅଧିକି ଆମର ପଇସା ଆଗା ସରିଲା, ଆମକୁ କିଏ ଦେଲେନି। ଲାଷ୍ଟକୁ ଆମେ 10,000 ଦେଇପାରିଲୁନୁ, ଆମକୁ କିଏ ଘର ଦେଲେନି, ଆମେ ଭଗା ଘରେ ଅଛୁ।
ଗାଁର ସରପଞ୍ଚକୁ ଦେଇଥିଲୁ ଆଉ ଘର ଏମିତି ଆମର ଅସୁବିଧା, ଟିଣ ଘର ବୋଲି କହିକିରି ପାଣି ପଡ଼ୁଛି, ଉଡ଼ି ଯାଉଛି ଆଉ କହିକିରି ଦୁଇଥର ଚାରିଥର ଜେରକ୍ସ କାଢ଼ିଦେଲୁ। ଆମର ଇଏ ବ୍ଲକକୁ ଯାଇନି ଯେ ପଞ୍ଚାୟତକୁ ଯାଇଥିଲୁ, ଦେଇଥିଲୁ।
କେତେ ବର୍ଷ ହେଲା ଭାଙ୍ଗିକି ପଡ଼ିଥିବ?
ଆମର ଏଇଠି 28 ବର୍ଷ ହେଲା ଘର ବାସସ୍ଥାନ କରିକି ଏଇଠି ରହିଛୁ। ଭୋଟ ସବୁ ନେଉଛନ୍ତି।
ଆଉ ଘର ଦେଖିବା କଥା କିଏ ଆସୁନାହାନ୍ତି?
ନା, ଘର ଦେଖିବାକୁ ଦୁଇ ଚାରିଥର ଆସିଥିଲେ, ଆଉ କାହିଁ ନେଉଛନ୍ତି ଆସିନା, ଆଉ କିଛି ଦେଉନାହାନ୍ତି।